ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଆମ୍ବୋରୁଲି ପତ୍ରର ଉପକାରିତା। ଆଉ ଆପଣଙ୍କ ଆଡ଼େ ଏଇ ପତ୍ରକୁ କ'ଣ କୁହନ୍ତି, ମୋତେ କମେଣ୍ଟସ୍ କରିକି ଜଣାଇବେ। ତ ଏଇ ପତ୍ରଟି ମାନେ ଶୁଖିଲା କାଶ ହେଲେ ଖିଆଯାଏ। ସ୍ୱାମୀଙ୍କର କିଛି ଦିନ ହେଲାଣି ଶୁଖିଲା କାଶ ହେଉଛି, ତ ମୁଁ ଭାବିଲି କି ଆଜି ଚାଲନ୍ତୁ ତାଙ୍କୁ ବନେଇକି ଦେବା। ଯେହେତୁ ସ୍ୱାମୀଙ୍କ ପାଇଁ ବନାଉଛି ଆଉ ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଆଉ ତେଣୁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ପ୍ରଥମେ ଆମ୍ବୋରୁଲି ପତ୍ରକୁ ତୋଳି ଆଣି ତାକୁ ବାଛି ନେବେ। ତାପରେ ଭଲ ଭାବରେ ଧୋଇ ନେଇ ଏମିତି ଗୋଟେ କୁଟା ସାହାଯ୍ୟରେ ତାକୁ ଛେଞ୍ଚି ନେବେ। ଆଉ ଟିକେ ମଝିରେ ପାଣି ମଧ୍ୟ ଦେବେ, ତାହେଲେ ଯାଇକି ଭଲ ରସ ବାହାରିବ। ତାପରେ ରସଟିକୁ ଆପଣ ଚାହିଁଲେ ଛାଙ୍କିଣି ସାହାଯ୍ୟରେ ମଧ୍ୟ ଛାଙ୍କି ନେଇପାରିବେ। ତ ଏମିତି ସବୁ ରସ ବାହାର କରିନେବେ। ତାପରେ ଗୋଟିଏ ପନିକି ନେଇକି ତାକୁ ଗ୍ୟାସରେ ହଉ କି ଚୁଲିରେ ହଉ ଭଲ ଭାବରେ ଏପଟ ସେପଟ କରିକି 2 ମିନିଟ୍ ପର୍ଯ୍ୟନ୍ତ ସେଙ୍କି ନେବେ। ଏମିତି ପନିକିଟି ଭଲ ଭାବରେ ଗରମ ହେଇଯିବ। ଯେପର୍ଯ୍ୟନ୍ତ ପନିକି ଗରମ ହେଉଛି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ଗିନାରେ ଗରମ ହେଇଥିବା ମାନେ ପନିକିର ମୁହଁକୁ ରଖିକି ଏମିତି ରସଟା ଢାଳିବେ। ଯେମିତିନା କେମିତି ସାଉଣ୍ଡ ହେଲା, ଏଇଟା ଜରୁରୀ। ତାପରେ ତାକୁ ପିଇଦେବେ। ଏମିତି ତିନି ଥର କରି ପିଇବେ। ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି କି ମା ଆମକୁ ଏମିତି ବନେଇକି ଦେଉଥାଏ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି କି ନାହିଁ ମୋତେ କହିବେ। ଆଉ ଯଦି ମୁଁ କିଛି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିଦେବେ।